ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ମନ୍ତ୍ର କହିବି, ଆପଣ ଯଦି ଏହି ମନ୍ତ୍ରକୁ କାହା ଉପରେ ପ୍ରୟୋଗ କରିବେ ତେବେ ସେ ଝିଅ ଆପଣଙ୍କ ସହ ରମଣ କରିବା ପାଇଁ ବ୍ୟାକୁଳ ହୋଇପଡ଼ିବ ଏବଂ ଆପଣଙ୍କୁ ରମଣ କରିବା ପାଇଁ ଇସାରା ମଧ୍ୟ ଦେବ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ମନ୍ତ୍ର ଯାହା ଆପଣଙ୍କ ସ୍କ୍ରିନରେ ଶୋ କରୁଛି ଓ ତାହାର ବିଧି ବିଷୟରେ ମୁଁ ଏବେ ଆପଣଙ୍କୁ କହିଦେବି। ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଏହି ମନ୍ତ୍ରକୁ କାହା ଉପରେ ବି ପ୍ରୟୋଗ କରିପାରିବେ, ସେ ଝିଅ ହେଉ କିମ୍ବା ପଡ଼ିଶା ଘର ଭାଉଜ ହେଉ କିମ୍ବା ପଡ଼ିଶା ଘର ଆଣ୍ଟି ହେଉ। ଆପଣ ଯାହା ଉପରେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ, ଆପଣ ପ୍ରୟୋଗ କରିସାରିବା ପରେ ସେ ଆପଣଙ୍କ ସହ ରମଣ କରିବାକୁ ଆପଣଙ୍କୁ କହିବ ଏବଂ ଆପଣଙ୍କୁ ଇସାରା ମଧ୍ୟ ଦେବ। ଆପଣ ଯେପର୍ଯ୍ୟନ୍ତ ତା ସହ ରମଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ସେ ଆପଣଙ୍କ ପିଛା କେବେ ବି ଛାଡ଼ିବ ନାହିଁ। ବନ୍ଧୁଗଣ, ଆପଣ କେବଳ ଏହି ମନ୍ତ୍ରକୁ ମନରେ ବିଶ୍ୱାସ ଓ ପୂର୍ଣ୍ଣ ଏକାଗ୍ରତାର ସହ ଏହି ମନ୍ତ୍ରକୁ ଜପ କରନ୍ତୁ, କାରଣ ମୁଁ ଆପଣମାନଙ୍କୁ ଆଗରୁ ବି କହି ରଖିଛି, ବିନା ଏକାଗ୍ରତାରେ ଆପଣ କୌଣସି କାର୍ଯ୍ୟର ସିଦ୍ଧି କରିପାରିବେ ନାହିଁ। ତେଣୁ ମନରେ ବିଶ୍ୱାସ ଓ ଏକାଗ୍ରତା ରଖି ଆପଣଙ୍କ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ର ଓ ତାହାର ବିଧି କରନ୍ତୁ। ବନ୍ଧୁଗଣ, ଏହି ମନ୍ତ୍ରର ସାଧନା ସମୟରେ ଆପଣ ମନରେ କୌଣସି ବି ଖରାପ ଧାରଣା ରଖନ୍ତୁ ନାହିଁ ଏବଂ ଥରେ ଶୁଦ୍ଧ ମନରେ ଏହି ମନ୍ତ୍ରକୁ ସିଦ୍ଧ କରିଦେଲେ ଆପଣ ଯାହା ଉପରେ ଏହି ମନ୍ତ୍ର ପ୍ରୟୋଗ କରିବେ, ଆପଣ ତା ସହ ଯାହା ଚାହିଁବେ ତାହା କରିପାରିବେ। ବନ୍ଧୁଗଣ, ଏବେ ମୁଁ ମନ୍ତ୍ରଟିକୁ ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ବନ୍ଧୁଗଣ, ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ମହାମାତଙ୍ଗୀ ସ୍ୱରୀ ଚଣ୍ଡାଳିନୀ ଅମକିଂ ପଚ୍ ପଚ୍ ଦହ ଦହ ମଥ୍ ମଥ୍ ସ୍ୱାହା। ବନ୍ଧୁଗଣ, ମନ୍ତ୍ରଟି ଆଉଥରେ ମୁଁ କହିଦେଉଛି, ଓମ୍ ହ୍ରିଂ ମହାମାତଙ୍ଗୀଶ୍ୱରୀ ଚଣ୍ଡାଳିନୀ ଅମକିଂ ପଚ୍ ପଚ୍ ଦହ ଦହ ମଥ୍ ମଥ୍ ସ୍ୱାହା। ବନ୍ଧୁଗଣ, ଯେଉଁ ସ୍ଥାନରେ ଅମୁକି ଲେଖା ଅଛି ସେହି ସ୍ଥାନରେ ଆପଣ ସେହି ଝିଅର ନାମ କୁହନ୍ତୁ ଯାହାକୁ ଆପଣ ରମଣ ବଶୀକରଣ କରିବାକୁ ଚାହୁଁଛନ୍ତି ଏବଂ ତା ସହ ରମଣ କରିବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ସାଧନା ବିଧି ବିଷୟରେ କହିଦେଉଛି। ଆପଣ ଏହି ମନ୍ତ୍ରର କିପରି ସାଧନା କରିବେ ଏବଂ ତାହାର ବିଧି କିପରି ଆପଣ ପାଳନ କରିବେ, ମୁଁ ଏବେ ସେ ବିଷୟରେ ଆପଣଙ୍କୁ କହିଦେଉଛି। ବନ୍ଧୁଗଣ, ଆପଣ ଏହି ମନ୍ତ୍ରକୁ କୌଣସି ଦିନ କରିପାରିବେ, କିନ୍ତୁ ଆପଣ ଏହି ମନ୍ତ୍ରକୁ ପୂର୍ଣ୍ଣିମା କିମ୍ବା ସୂର୍ଯ୍ୟପରାଗ ସମୟରେ କଲେ ଏହା ସିଦ୍ଧ ହୋଇଥାଏ। ବନ୍ଧୁଗଣ, ଆପଣ କୌଣସି ପୂର୍ଣ୍ଣିମା ଦିନ ରାତିରେ କିମ୍ବା ସୂର୍ଯ୍ୟପରାଗ ଲାଗିଥିବା ସମୟରେ ଏହି ମନ୍ତ୍ରକୁ ପ୍ରାୟ 1021 ଥର ଜପ କଲେ ଏହା ସମ୍ପୂର୍ଣ୍ଣ ସିଦ୍ଧି ହୋଇଥାଏ। ଏହାକୁ ଆପଣ ଥରେ ସିଦ୍ଧ କରିସାରିବା ପରେ ଆପଣ ଏହି ମନ୍ତ୍ର ସହ ଯାହାର ନାମ କହି ଏହି ମନ୍ତ୍ରକୁ 5 ଥର ଉଚ୍ଚାରଣ କରିବେ, ସେ ଆପଣଙ୍କ ସହ ରମଣ କରିବାକୁ ଆପଣଙ୍କୁ ଇସାରା ଦେବ। ବନ୍ଧୁଗଣ, ଏଠାରେ ଧ୍ୟାନ ରଖନ୍ତୁ, ଆପଣ ଏହି ମନ୍ତ୍ରକୁ କୌଣସି ଖରାପ ଅର୍ଥରେ ବ୍ୟବହାର କରନ୍ତୁ ନାହିଁ, କାରଣ ଏହି ମନ୍ତ୍ରକୁ ଯାହା ଉପରେ ପ୍ରୟୋଗ କରିବେ ସେ ଆପଣଙ୍କ ସହ ରମଣ କରିବାକୁ ଆପଣଙ୍କ ପଛ ଛାଡ଼ିବ ନାହିଁ। ତେଣୁ ଆପଣଙ୍କୁ ଅଯଥାରେ ଅପମାନିତ ହେବାକୁ ପଡ଼ିବ। ତେଣୁ ଆପଣ ସେହି ବ୍ୟକ୍ତି ଉପରେ ପ୍ରୟୋଗ କରନ୍ତୁ ଯାହାକୁ ଆପଣ ବିବାହ କରିବେ। ତ ବନ୍ଧୁଗଣ, ଯଦି ଆପଣ ଏହାର କାଟ ବା ବିଦେଶଣ ମନ୍ତ୍ର ଜାଣିବାକୁ ଚାହୁଁଛନ୍ତି ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଆପଣମାନେ ଆମ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।